ସବୁ ମା ମାନେ ନିହାତି ଜାଣିବା ଦରକାର। ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ବହୁତ ଭଲ ଚିକିତ୍ସା ଅଟେ। ଥଣ୍ଡା ଭଗାଇବା ପାଇଁ ହଳଦୀ କ୍ଷୀର ଭଲ କାମ କରିଥାଏ। ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। ହାକୁଟି ହେଉଥିଲେ ଚିନି ଖାଇଲେ ହାକୁଟି ଦୂର ହୋଇଥାଏ। ନିରୋଗୀ ରହିବାର କିଛି ଷ୍ଟେପ୍। ତାଳି ମାରନ୍ତୁ, ରୋଗ ଭଗାନ୍ତୁ। ନଖକୁ ନଖ ଘଷନ୍ତୁ, ବୁଢ଼ାପା ଭଗାନ୍ତୁ। ଖୋଲିକି ହସନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। 10 ମିନିଟ୍ ଦୌଡ଼ନ୍ତୁ, ରୋଗକୁ ମୁହଁ ମୋଡ଼ନ୍ତୁ। ସବୁଦିନ କରନ୍ତୁ ଡ୍ୟାନ୍ସ, ରୋଗକୁ ମିଳିବ ନାହିଁ ଚାନ୍ସ। ଶୁଣନ୍ତୁ ସଙ୍ଗୀତ, ମନ ରହିବ ପୁଲକିତ। ମସ୍ତିଷ୍କ ପାଇଁ ସବୁଠୁ ହାନିକାରକ ଅଭ୍ୟାସ। ସକାଳର ଜଳଖିଆ ନ କରିବା, ଡେରିରେ ଶୋଇବା, ଅଧିକ ମିଠା ଖାଇବା, ଟିଭି, ମୋବାଇଲ କିମ୍ବା ଲାପଟପ୍ ଦେଖିକି ଭୋଜନ କରିବା, ଶୋଇବା ସମୟରେ କ୍ୟାପ୍, ମୋଜା, ସ୍କାର୍ଫ ପିନ୍ଧିବା, ସକାଳ ସମୟରେ ଅଧିକ ଶୋଇବା। ଭାବନା ଶରୀର ଉପରେ କେଉଁ ପ୍ରଭାବ ପକାଇଥାଏ? ଚିନ୍ତା ପେଟକୁ କମଜୋର କରିଦେଇଥାଏ। ଟେନସନ୍ ଦିଲ ଏବଂ ଦିମାଗକୁ କମଜୋର କରିଦେଇଥାଏ। କ୍ରୋଧ ଲିଭରକୁ କମଜୋର କରିଦେଇଥାଏ। ଦୁଃଖ ଫୁସଫୁସକୁ କମଜୋର କରିଦେଇଥାଏ। ଭଲ ପାଇବା ଓ ଶାନ୍ତି ରହିଲେ ଦିମାଗ ଓ ଶରୀରକୁ ବଳ ମିଳିଥାଏ। ଡର କିଡନୀକୁ କମଜୋର କରିଦେଇଥାଏ। ହସ ଚିନ୍ତାକୁ କମଜୋର କରିଦେଇଥାଏ ଏବଂ ହସିଲେ ଖୁସି ମିଳିଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।